ଆଜି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ମହିଳା ପାଇଖାନା ଭିତରେ ପ୍ରସବ କରି ଛୁଆକୁ ସେଇ ପାଇଖାନାରେ ଫୋପାଡ଼ି ଛୁ ମାରିଛନ୍ତି। ମେଡିକାଲର ମେଡ଼ିସିନ ବିଭାଗ ମହିଳା ୱାର୍ଡ଼ର ପାଇଖାନାରେ ପ୍ରସବ କରିଥିବା ୱାର୍ଡ଼ର ଅନ୍ୟ ରୋଗୀଙ୍କଠାରୁ ସୂଚନା ପାଇ ଶିଶୁକନ୍ୟାକୁ ଉଦ୍ଧାର କରି ନବଜାତ ଶିଶୁକନ୍ୟା ଏବେ ଆଇସିୟୁରେ ଚିକିତ୍ସାଧୀନ।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଆଜ୍ଞା, ଆଜି ଭୀମ ଭୋଇ ହସ୍ପିଟାଲରେ କାଣା ଅଭାବନୀୟ ଘଟଣା ଗୋଟେ ଘଟିছে?
ଦେଖନ୍ତୁ, ଗୋଟେ ଲାଟ୍ରିନ୍ ଭିତରେ ଗୋଟେ କଅଁଳିଆ ଶିଶୁ, ଗୋଟେ ମାନେ ମା ଜନ୍ମ କରିକି ଛାଡ଼ିକି ପଳେଇଥିଲା।
କେନ୍ ଜାଗାରେ?
ଆପଣ ମହିଳା ମେଡ଼ିସିନ ୱାର୍ଡ଼ର ଗୋଟେ ପାଇଖାନା ଭିତରେ। ନିହାତି ଏଇଟା ଗୋଟେ ବହୁତ ମାନେ ଦୁର୍ଭାଗ୍ୟ ଗୋଟେ ବିଷୟ। ନିହାତି ଅନେକ ଆଗରୁ ଅନେକ ଏହି ଘଟଣା ଘଟିଛି। ଭ୍ରୂଣ ହତ୍ୟା ହେଉ, ଶିଶୁ ମୃତ୍ୟୁ ହେଉ, ଡ୍ରେନ୍ ଭିତରେ ମଲା ଛୁଆ ପଡ଼ୁ କିମ୍ବା କୌଣସି ଆଉ ମଇଳା ଗଦାରେ ଛୁଆ ପଡ଼ୁ, ଅନେକ ଘଟଣା ଘଟି ଚାଲିଛି। ତ ଆମେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀକେ ଆମେ ଏତେ କହିଲା ପରେ ବି ସେ ଯେହେତୁ ନାଇଁ ଶୁଣବାର୍, ଯଦି ଏଇ ଘଟଣାକେ ସେମାନେ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ନାଇଁ କରିବେ ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ନିହାତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଗାମୀ ଦିନରେ ଆନ୍ଦୋଳନରେ ଉତରିବା।